ଏଇଠି ଦେଖନ୍ତୁ, ଏଇଟା ଅମୃତଭଣ୍ଡା ଗଛ ଚାରା ପଡିଛି। ଏଇଠି ଅମୃତଭଣ୍ଡା ମଞ୍ଜି ସବୁ ଯୋଉ ଚାରା ପଡିଛି, କେତେ ଛୋଟ ଛୋଟ ଗଛ ହେଇଛି। ହଉଛି ଯୋଉ ଫୁଲକୋବି, ସେଇ ଫୁଲକୋବିର ଚାରା କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଘଞ୍ଚରେ ପକା ହେଇଛି। ଏଇପଟ ଯୋଉ ପଡିଛି, ଏଇଟା ହଉଛି ଉଲକୋବି ଚାରା। ଏଇ ଯୋଉ ସବୁ ଚାରା ସବୁ ପକେଇଛନ୍ତି, ଏ ଚାରା କି ସବୁ ବାହାରକୁ ବି ଦଉଛନ୍ତି କି?
ହଁ, ଆମର ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ ଆମର ଚାରା ସବୁ ଦିଆ ହଉଛି।
ନମସ୍କାର, ମୁଁ ରୀନା, ମୋ କିଚେନ ରୀନା କି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଯୋଉ ପନିପରିବା ଖାଉଛେ ତାହା କେମିତି ଚାରା ପଡିଛି ତାହା ଦେଖିବା। ଏଇଠି ଦେଖନ୍ତୁ, ଏଇଟା ଅମୃତଭଣ୍ଡା ଗଛ ଚାରା ପଡିଛି। ଏଇଠି ଅମୃତଭଣ୍ଡା ମଞ୍ଜି ସବୁ ଯୋଉ ଚାରା ପଡିଛି, କେତେ ଛୋଟ ଛୋଟ ଗଛ ହେଇଛି। ଆଉ ସେ ଭାଇ ଆମର ସେଇଠି ବସିକିରି ଅମୃତଭଣ୍ଡା ଗଛ ଉପୁଡୁଛନ୍ତି। ସେଇ ଗଛ
ମୟୂରଭଞ୍ଜ କୁହା ସବୁ ଦିଆ ହଉଛି।
ଏଇ ଯୋଉ ସବୁ ଚାରା ସବୁ ପକେଇଛନ୍ତି, ଏ ଚାରା କି ସବୁ ବାହାରକୁ ବି ଦଉଛନ୍ତି କି?
ହଁ, ଆମର ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ ଆମର ଚାରା ସବୁ ଦିଆ ହଉଛି। ସବୁ ଚାଷୀ ଭାଇମାନେ ସବୁ ନେଇକି ନଉଛନ୍ତି, ୟାଙ୍କରୁ ଉପକୃତ ବି ହଉଛନ୍ତି।
ଏଗୁଡାକ କେତେ ଦିନ ପରେ ଏଗୁଡାକ ଅମୃତଭଣ୍ଡା ଫଳିବ?
ଇଏ 5 ମାସର ଫଳ ଆସୁଛି। ଆଉ ଆମର ଚାଷ ଯୋଉ ନଗା ହଉଛି, ହିଡ଼ ଧରା ହେଇକି ଆଉ ତଳାର ନଗା ହେଲା କୋବି, ହିଡ଼ର ପପିଆ ନଗା ହେଲା, ଆଉ ସେଇଥିରୁ କୋବି ଉଠିଗଲା, ତୋର ସାର ଖତ ଦିଆହେଲା, ଅମୃତଭଣ୍ଡା 5 ମାସର ଫଳ ଆସିଲା। ଆଉ
ଏଇଠି ଭାଇ ଆଉ କଣ କଣ ଚାରା ସବୁ ପକେଇଛନ୍ତି, ଆସନ୍ତୁ ଦେଖିବା।
ହଁ, ଆମର ଏଇଠି ତ କୋବି ତଳା, ବନ୍ଧାକୋବି ଏବେ ସବୁ ଚାରା ପଡୁଛି। ପପିଆ ଉଠିଗଲା ପରେ ଆଉ ସେ ନଗା ହଉଛି। ଆଉ
ଏଇଟା ହଉଛି ଯୋଉ ଫୁଲକୋବି, ସେଇ ଫୁଲକୋବିର ଚାରା କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଘଞ୍ଚରେ ପକା ହେଇଛି। ଆଉ ଏଇ ଚାରା ଗୁଡାକ ନେଇକି ଏବେ ଲଗେଇନେ ଆଉ 2-3 ମାସ ପରେ ଫଳ ଫଳିବ, ଆଉ ସେତେବେଳକୁ ବହୁତ ରେଟ୍ ହବ। ଏବେ ତ ଫୁଲକୋବି ଜମା ବି ରେଟ୍ ନାହିଁ ନା, ତେଣୁ ଚାଷୀ ଭାଇମାନଙ୍କର ବହୁତ ଲସ୍ ହଉଛି। ଆଉ ଏଇ ଫୁଲକୋବିଟା ଟିକେ ଡେରିରେ ଫଳିବ, ସେଥିପାଇଁ ଏଇ ଚାରାଟା ଏବେ ପଡ଼ିଛି। ଏଇଟା ହଉଛି ଫୁଲକୋବି ଚାରା। ଏପଟେ ଆସନ୍ତୁ ଦେଖିବା ଉଲକୋବି ଆଉ ବନ୍ଧାକୋବି କେମିତି ଚାରା ପଡିଛି। କେତେ ସୁନ୍ଦର, ପୁରାପୁରି ଚାରିଆଡେ ଖାଲି ଗ୍ରୀନ ଗ୍ରୀନ ହିଁ ଦେଖାଯାଉଛି।
ଏଇ ଜାଗା କୁହା ମୋର ବୈଶିଙ୍ଗା, ତମର କୁଶକୋଟା, ତାଳବେଡ଼ି, ଡେପୌଦା, ମୁଣ୍ଡାକଟା, ବାରିପଦା ମୁଣ୍ଡାକଟା ପର୍ଯ୍ୟନ୍ତ କୁହାଯାଇଛି।
ବାରିପଦା ପର୍ଯ୍ୟନ୍ତ ଏ ତଳା ପଳଉଛି?
ହଁ, ମୁଣ୍ଡାକଟା ବାଲା ନେଇଛି 25,000 ଟଙ୍କାର ପପିଆ ପୁଆ।
ଓହୋ।
ଆଉ ପପିଆ ପୁଆ ସେଠୁ ପଡିଥିଲା, ଏଟା ପୁରା ଫୁଲ କଭରିଂ ପୁରା।
ଏତେ ଆଡକୁ ତାହେଲେ ସବୁ ଏଇ ଚାରା ବିକ୍ରି ହେବା ପାଇଁ ଯାଉଛି?
ଯାଉଛି, ମୟୂରଭଞ୍ଜ ଯାଉଛି, ପୁରା ସବୁ ମାନେ।
ଏ ନେଇକି କିଏ ଯାଉଛନ୍ତି ନା ଆସୁଛନ୍ତି ନବା ପାଇଁ?
ଚାଷୀ ଆସୁଛନ୍ତି।
ଆସୁଛନ୍ତି ଏଠିକି ନବା ପାଇଁ ନା? ହୁଁ। ଏଇପଟ ଯୋଉ ପଡିଛି, ଏଇଟା ହଉଛି ଉଲକୋବି ଚାରା। ଦେଖନ୍ତୁ, ଏଇ ଉଲକୋବିର ତା ପତ୍ର ଗୁଡାକ କେମିତି ଦେଖାଯାଉଛି, ପୁରା କେତେ ସୁନ୍ଦର ସାଇଜର ତଳା ପଡିଛି। ଏଇଠି ଦିଟା ପ୍ଲଟ ପଡିଛି, ଏଇଟା ଉଲକୋବି ତଳା। କେତେ ସୁନ୍ଦର ଦେଖାଯାଉଛି ଖାଲି ସତର। ଚାଷୀ ଭାଇମାନେ ଚାଷ କରିକି ଯେତିକି ଆନନ୍ଦ ପାଆନ୍ତି, ତାଠୁ ବୋଧେ ଆଉ କିଛି ସୁଖ ଏ ଦୁନିଆର ନାହିଁ। ତେଣୁ ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ମାନେ ଚାଷ ମାନେ ସେମାନେ ଦିନ ରାତି ଏଇ ବିଲରେ ହିଁ ଥାଆନ୍ତି, ଆଉ ବହୁତ ପରିଶ୍ରମ ସେମାନଙ୍କୁ କରିବା ପାଇଁ ପଡ଼ିଥାଏ। ହେଲେ କ'ଣ ହବ, ତାଙ୍କ ଚାଷର ମାନେ ତାଙ୍କ ପରିଶ୍ରମର ମୂଲ୍ୟ ସେମାନେ ପାଇପାରନ୍ତିନି। ଯେହେତୁ ସେମାନେ ଏତେ ଚାଷ କରନ୍ତି, ବେପାରୀମାନେ ନେଇକି 2 ପଇସା ଲାଭ କରନ୍ତି, କିନ୍ତୁ ସେମାନେ କମରେ ସେମାନଙ୍କୁ ଦେଇଥାନ୍ତି। ତଥାପି ସେମାନେ ବହୁତ ଖୁସି ଥାନ୍ତି। ଏଇ ପ୍ଲଟଟା, ଏଇଟା ହଉଛି ବନ୍ଧାକୋବି ଚାରା ପଡ଼ିଛି। ଏ ଦେଖନ୍ତୁ କେତେ ସୁନ୍ଦର ବନ୍ଧାକୋବି ଚାରା ଦେଖାଯାଉଛି, ଯେମିତି ଛୋଟ ଛୋଟ କୁହାର ତାର ପତ୍ର ଗୁଡାକ ଦେଖାଯାଉଛି ବନ୍ଧାକୋବି ପତ୍ର ଭଳିଆ। ଏଇ ସାଇଡଟା ଟିକେ ତଳାଟା ବଡ ହେଇଯାଇଛି, ଏଇ ମଝିଟା କେମିତି ଛୋଟ ଛୋଟ ଅଛି।
ଏଇ ଯୋଉ ଅମୃତଭଣ୍ଡା ଚାରା ପଡ଼ିଥିଲା, ସେଇ ଚାରାରୁ ଏଠି ଗଛ ଲଗା ହେଇଛି। ଦେଖନ୍ତୁ, ଏଇ ଗଛଟା ମାସକର ଗଛ ହେଇଗଲାଣି ଆଉ କେତେ ସୁନ୍ଦର ହେଇଛି ଏ ଗଛ, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି।
ଚାରିଟା ଅଣ୍ଡିରା ପଡିଲା, ଗୋଟେ ଅଣ୍ଡିରା ରହିବ। ଆଉ କଟା ହେଇଯିବ। ଆଉ ସେଠି ଚାରିଟା ମାଇ ପଡିଲା, ଗୋଟେ ମାଇ ରହିବ ଆଉ କଟା ହେଇଯିବ। ସେଥିପାଇଁ ଚାଷୀ ଉପକୃତ ହେବେ ଏଥିପାଇଁ।
ହଁ, ଯେ ତାଙ୍କର ଅଣ୍ଡିଆ ଗଛ ପଡ଼ିଲେ ସେ ବେଶୀ ନଷ୍ଟ ହବ ନା, ତେଣୁ ମାଇ ଫୁଲର ବେଶୀ ଫଳ ଆସିବ।
ନଉଛନ୍ତି ନା, ନଉଛନ୍ତି ଏଥିପାଇଁ ଯେ ଆମର ଏ ପପିଆଟା କଲର ଟିଆ କଲର, ଛୋଟ ପପିଆ ହେଲେ ବି କୁଚା ନାହିଁ, କେପା ନାହିଁ, ପୁରା ପ୍ଲେନ୍। ଆଉ ପପିଆ ପୁରା ଏକଦମ ମାର୍କେଟର ଆମର ବାଲେଶ୍ୱର ତ ବେଶୀ ଆଉ।
ଆଉ ଏଇଗୁଡାକ ସବୁ କୁଡା ଖୋସା କରିବ।
ମନ୍ଦା କାଟିଆ ଏଇ ଲଗା ହବ ଏଇ
ହଁ ନା?
ଗୁଆ ଲଗା ହବ ପୁରା ମନ୍ଦା କାଟିଆ।
ଓହୋ। ମତେ ତ ବାଡ଼ି ବୁଲିକି ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର।